ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକକୁ ପିଟିଲା ଏକ କାର୍। ଦୁର୍ଘଟଣାରେ ୨ ଜଣଙ୍କ ସମେତ ୫ ଜଣଙ୍କ ମୃତ୍ୟୁ ହୋଇଛି। ଗୋଟିଏ ପରିବାରର ୫ ଜଣ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବିବାହ ଭୋଜି ଖାଇ ବିଳମ୍ବିତ ରାତିରେ ଫେରୁଥିବା ସମୟରେ ଏଭଳି ସଡ଼କ ଦୁର୍ଘଟଣା ଘଟିଛି। ମୃତକମାନେ ବଲାଙ୍ଗୀର ରାମଜୀପଡ଼ାର ବୋଲି ଜଣାପଡ଼ିଛି। ଗୋଟିଏ ପରିବାରର ୫ ଜଣ ମୃତ୍ୟୁବରଣ କରିଛନ୍ତି। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକକୁ ଏକ କାର୍ ପିଟିଥିଲା। ବଲାଙ୍ଗୀର ଛୁଇଁବନ୍ଧ ନିକଟରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ୨ ଶିଶୁଙ୍କ ସମେତ ୫ ମୃତ। ଗୋଟିଏ ପରିବାରର ୫ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଗୋଟିଏ ପରିବାରର ସମସ୍ତେ ବିବାହ ଭୋଜି ଖାଇ ଘରକୁ ଫେରୁଥିଲେ, ସେହି ସମୟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ମୃତକମାନେ ବଲାଙ୍ଗୀର ରାମଜୀପଡ଼ାର ବୋଲି ଜଣାପଡ଼ିଛି। ସଙ୍ଗେ ସଙ୍ଗେ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଛାନଭିନ କରୁଛି କିଭଳି ଭାବରେ ଘଟଣା ଘଟିଲା। ରାସ୍ତା କଡ଼ରେ ଯେହେତୁ ଟ୍ରକଟି ଛିଡ଼ା ହୋଇଥିଲା, କାରଟି କେଉଁଭଳି ପରିସ୍ଥିତିରେ ଟ୍ରକଟିକୁ ପିଟିଲା, ଭାରସାମ୍ୟ ହରାଇ କାରଟି ପିଟିଲା କି ନାହିଁ। ଏବଂ ଯାହା ସୂଚନା ଯେ ୫ ଜଣଙ୍କ ମୃତ୍ୟୁ ହୋଇଛି, ୨ ଶିଶୁ ମଧ୍ୟ ସେଥିରେ ରହିଛନ୍ତି। ବିବାହ ଭୋଜି ଖାଇ ବିଳମ୍ବିତ ରାତିରେ ଯେତେବେଳେ ଫେରୁଥିଲେ ସମସ୍ତେ, ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲା। ମୃତକମାନେ ବଲାଙ୍ଗୀର ରାମଜୀପଡ଼ାର ବୋଲି ଜଣାପଡ଼ିଛି। ଚନ୍ଦ୍ରଭାନୁ ମଲଣା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଚନ୍ଦ୍ରଭାନୁ, କେତେବେଳେ ଏ ଘଟଣା ଘଟିଛି, କଣ ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ ଗାୟତ୍ରୀ, ପ୍ରଥମେ ମୁଁ କହି ରଖେ, ଗତକାଲିର ଏ ଯୋଉ କାଳରାତ୍ରିର ସୂଚନା, ପ୍ରାୟ ରାତି 11:30 ବେଳକୁ ଯେତେବେଳେ ଆଉ 2ରୁ 3 କିଲୋମିଟର ଥିଲା ନିଜ ଘର ସମସ୍ତେ ଫେରିଥାନ୍ତେ, କିନ୍ତୁ ଏ ଦୁଃଖଦ ଖବର, ଯେଉଁଠି ଛୁଇଁବନ୍ଧ ଅଛି ବଲାଙ୍ଗୀର ସମ୍ବଲପୁର ରୋଡରେ, ସେଠି ଏ ଦୁର୍ଘଟଣା ହେଇଛି। କାରରେ ଫେରୁଥିବା ବେଳେ ଠିଆ ହେଇଥିବା ଟ୍ରକକୁ ପଛପଟୁ ଇଏ ପିଟିଛି, ଯାହାଫଳରେ ଘଟଣାସ୍ଥଳରେ ହିଁ 5 ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ଆଉ 2 ଜଣ ଯୋଉମାନେ ଥିଲେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଗୋଟେ ପ୍ରକାର ଶୋକାକୁଳ ପରିବେଶ, ଯେହେତୁ ସହରର ଗୋଟେ ଜଣାଶୁଣା ପରିବାରର ବନ୍ଧୁବର୍ଗ ଏବଂ ପରିବାର ସଦସ୍ୟ ଥିଲେ, ସେମାନଙ୍କର ଏଭଳି ଗୋଟେ ଦୁଃଖଦ ଖବରକୁ ନେଇକି ପୁରା ସହରବାସୀ ମଧ୍ୟ ସ୍ତବ୍ଧ ହୋଇପଡ଼ିଛନ୍ତି। ଆଉ କିଛି ସମୟ ପରେ ସେମାନଙ୍କର ଶବ ବ୍ୟବଚ୍ଛେଦ ହେବ ଏବଂ କାରଣ ତ ନିଶ୍ଚିତ ଭାବେ ଖୋଜିବାକୁ ଇଏ କରିବେ, କିନ୍ତୁ 5-7 ଜଣ ଯେହେତୁ ଭିତରୁ ଯେହେତୁ 5 ଜଣଙ୍କର ମୃତ୍ୟୁ ହୋଇସାରିଛି ଆଉ 2 ଜଣ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ଏଭଳି ସ୍ଥିତିରେ ଦୁର୍ଘଟଣାର କାରଣ ଖୋଜିବାଟା ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। କିନ୍ତୁ ବର୍ତ୍ତମାନ ଯାଏଁ 2 ଜଣ।
ଚନ୍ଦ୍ରଭାନୁ, ପୋଲିସର ପ୍ରାଥମିକ ତଦନ୍ତ କଣ କହୁଛି? ଯେତେବେଳେ ରାସ୍ତା କଡ଼ରେ ଗୋଟେ ଟ୍ରକଟେ ଛିଡ଼ା ହୋଇଥିଲା ଏବଂ କାର୍ ଆସି ପଛପଟୁ ପିଟିଲା, କେଉଁଭଳି ପରିସ୍ଥିତିରେ କାରଟି ଟ୍ରକକୁ ପିଟିଲା, ପ୍ରାଥମିକ ତଦନ୍ତ କଣ କହୁଛି ପୋଲିସର?
ଦେଖନ୍ତୁ ଗାୟତ୍ରୀ, ପ୍ରଥମେ କହି ରଖେ ଯେ ବଲାଙ୍ଗୀର ସହରକୁ ଯେହେତୁ ବାଇପାସ ନାହିଁ, ତେଣୁ ହେଭି ଭେହିକିଲ ଗୁଡାକ ପ୍ରାୟ ରାତି 12ଟା ଯାଏଁ ଟାଉନ ବାହାରେ ହିଁ ଛିଡା ହୁଅନ୍ତି ଏବଂ ରାତି 12ଟା ପରେ ସେମାନେ ସହର ଦେଇ ବାହାର ଜିଲ୍ଲାକୁ ଯାଇଥାନ୍ତି। ତେଣୁ ଏଇ କ୍ରମରେ ହେଭି ଭେହିକିଲଟି ବାହାର ରାଜ୍ୟରୁ ଯିଏ ଆସିଥିଲା ବଲାଙ୍ଗୀର ଉପକଣ୍ଠରେ ଥିଲା ଏବଂ ଏଇ ଦୁର୍ଘଟଣାଟି ତାକୁ ପିଟିକି ହେଇଛି ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ଯାଏଁ ସ୍ପଷ୍ଟ ସୂଚନା ଆସୁନାହିଁ ଯେ କେଉଁଠି ତ୍ରୁଟି ରହିଗଲା, କେଉଁଠି ବିଚ୍ୟୁତି ରହିଗଲା, କାରଣ କଣ, ଏ ନେଇ ସ୍ପଷ୍ଟ ସୂଚନା ଆସୁନାହିଁ। କିନ୍ତୁ ଗାଡି ଯେହେତୁ ରହିବା ନିୟମ କରାଯାଇଛି ଏବଂ ରାତି 12ଟା ଯାଏଁ ସେମାନେ ରହିବେ, 12ଟା ପରେ।
ବିଲକୁଲ। ଚନ୍ଦ୍ରଭାନୁ, ଯେତେବେଳେ ଦୁର୍ଘଟଣା ଘଟିଲା କାରରେ କେତେ ଜଣ ଥିଲେ?
ମୁଁ ପୂର୍ବରୁ କହି ରଖି ଯେ ଦୁର୍ଘଟଣା ଯୋଉ କାରଟି ହେଲା ସେଥିରେ 7 ଜଣ ଥିଲେ, 5 ଜଣଙ୍କର ମୃତ୍ୟୁ ହେଇଛି, 2 ଜଣ ଗୁରୁତର ଅଛନ୍ତି, ସେମାନଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି।
ହଁ, ଓକେ, ୨ ଜଣଙ୍କ କେମିତି କଣ ସ୍ୱାସ୍ଥ୍ୟାବସ୍ଥା ରହିଛି? ଯେହେତୁ ୨ ଜଣ ଶିଶୁ ରହୁଛନ୍ତି ବୋଲି ଆପଣ କହୁଛନ୍ତି, ସେ ନେଇ କିଛି ଅପଡେଟ୍ ମିଳୁଛି କି ଚନ୍ଦ୍ରଭାନୁ?
ନାଇଁ, ଦେଖନ୍ତୁ, 2 ଜଣ ଯୋଉ ଗୁରୁତର ଯାଇଛନ୍ତି ସେମାନେ ଶିଶୁ ନୁହନ୍ତି, ସେମାନଙ୍କର ଅବସ୍ଥାରେ ସାମାନ୍ୟ ଉନ୍ନତି ଆସିଛି, କିନ୍ତୁ ବର୍ତ୍ତମାନ ବି କିଛି କୁହାଯାଇ ପାରିବ ନାହିଁ। ଯାହା ଆମେ ଅପଡେଟ ନେଉଥିଲେ 2 ଜଣ ଗୁରୁତର ଅଛନ୍ତି, ବୁର୍ଲାରେ ସେମାନଙ୍କର ଚିକିତ୍ସା ଚାଲିଛି।
ବିଲକୁଲ। ଗତକାଲି ବିଳମ୍ବିତ ରାତି ଅର୍ଥାତ୍ ରାତି 11:30 ସମୟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ବିବାହ ଭୋଜି ଖାଇ ଯେତେବେଳେ ଗୋଟିଏ ପରିବାରର ଫେରୁଥିଲେ ସମସ୍ତେ, ସେତେବେଳେ ଏଭଳି ଏକ ଅଘଟଣ ଘଟିଛି। ୫ ଜଣଙ୍କ ମୃତ୍ୟୁ ହୋଇଛି, ୨ ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ୨ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପୋଲିସର ପ୍ରାଥମିକ ତଦନ୍ତ ଜାରି ରହିଛି। ମୃତକମାନେ ବଲାଙ୍ଗୀର ରାମଜୀପଡ଼ାର ବୋଲି ଜଣାପଡ଼ିଛି। କିନ୍ତୁ କେଉଁଭଳି ଭାବରେ ଏଭଳି ଅଘଟଣ ଘଟିଲା? ରାସ୍ତା କଡ଼ରେ ଯେହେତୁ ଟ୍ରକଟି ଛିଡ଼ା ହୋଇଥିଲା, ଟ୍ରକକୁ କାର୍ ପଛପଟୁ ପିଟିଥିବା କଥା କୁହାଯାଉଛି। କିନ୍ତୁ ପୋଲିସ ପରବର୍ତ୍ତୀ ସମୟରେ ତଦନ୍ତ କରିବ ଏବଂ ତଦନ୍ତ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଚନ୍ଦ୍ରଭାନୁ, ଖବର ଉପରେ ନଜର ରଖିଥାନ୍ତୁ। ଆଉ 36 ଘଣ୍ଟା ପରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବିପର୍ଯ୍ୟୟ। ଅତି ପ୍ରଚଣ୍ଡ ସାମୁଦ୍ରିକ ବାତ୍ୟା ବିପର୍ଯ୍ୟୟ ଗତ 6 ଘଣ୍ଟା ଧରି ଆରବ ସାଗରରେ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଗତି କରୁଛି। ସ୍ଥଳଭାଗ ଛୁଇଁବା ପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 13 ତାରିଖ ସୁଦ୍ଧା ଦ୍ୱାରକାଠାରୁ 290 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ, ପୋରବନ୍ଦରଠାରୁ 310 କିଲୋମିଟର ପଶ୍ଚିମ ଏବଂ ଜଖାଉ ବନ୍ଦରଠାରୁ 310 କିଲୋମିଟର ଦକ୍ଷିଣ ପଶ୍ଚିମ ଏବଂ ନଲିଆଠାରୁ 330 କିଲୋମିଟର, ପାକିସ୍ତାନ କରାଚୀଠାରୁ 410 କିଲୋମିଟର ଦକ୍ଷିଣରେ ଅବସ୍ଥିତି କରୁଛି। ମଙ୍ଗଳବାର ମଧ୍ୟରାତ୍ରିରୁ ବାତ୍ୟା ଉତ୍ତର ଦିଗକୁ ଗତି କରିବ। ଏହାପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି 15 ତାରିଖ ସନ୍ଧ୍ୟା ବେଳକୁ ଅତି ପ୍ରଚଣ୍ଡ ରୂପ ଧାରଣ କରି ସୌରାଷ୍ଟ୍ର କଚ୍ଛ ଏବଂ ଏହାର ନିକଟବର୍ତ୍ତୀ ପାକିସ୍ତାନର ଉପକୂଳ, ଗୁଜରାଟର ମାଣ୍ଡଭି, ଗୁଜରାଟର ଜଖାଉ ବନ୍ଦର ଉପରେ ଅତିକ୍ରମ କରିବ। ସେତେବେଳକୁ ପବନର ବେଗ ଘଣ୍ଟା ପ୍ରତି 150 କିଲୋମିଟର ରହିବ ଏବଂ ଗଷ୍ଟିଂ ସ୍ପିଡ୍ ବା ପବନର ଝୁଙ୍କର ବେଗ ଘଣ୍ଟା ପ୍ରତି 125ରୁ 135 କିଲୋମିଟର ରହି ସ୍ଥଳଭାଗ ଦେଇଯିବ। ପବନର ବେଗ ଅଧିକ ରହୁଥିବାରୁ ବିପର୍ଯ୍ୟୟ ବାତ୍ୟାଜନିତ କ୍ଷତି ଅଧିକ ସମ୍ଭାବନା ମଧ୍ୟ ରହୁଛି। ଏହା ଆସନ୍ତା 15 ତାରିଖ ସନ୍ଧ୍ୟାରେ ଗୁଜରାଟର ମାଣ୍ଡଭି ଏବଂ ପାକିସ୍ତାନର କରାଚି ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଫୋନ୍ ଲାଇନରେ ରହୁଛନ୍ତି। ନିରୁପମା, ଆଉ 36 ଘଣ୍ଟା ପରେ ବାତ୍ୟା ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ କରିବ। ଅତି ପ୍ରଚଣ୍ଡ ସାମୁଦ୍ରିକ ବାତ୍ୟା ବିପର୍ଯ୍ୟୟ ଗତ 6 ଘଣ୍ଟା ଧରି ଆମେ ଯଦି କହିବା ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଗତି କରୁଛି, ଅର୍ଥାତ୍ ଆଉ କିଛି ଘଣ୍ଟାର ଅର୍ଥାତ୍ 36 ଘଣ୍ଟା ପରେ ଲ୍ୟାଣ୍ଡଫଲ୍ କରିବ। କ'ଣ ଅପଡେଟ୍ ରହୁଛି? ଲ୍ୟାଣ୍ଡଫଲ୍ ସମୟରେ ଏହାର ପ୍ରଭାବ କେମିତି କ'ଣ ରହିବ? ଆଇଏମ୍ଡି ପକ୍ଷରୁ କ'ଣ କୁହାଯାଉଛି?
ଯଦି ଆମେ ଦେଖିବା, ଆଇଏମଡି ପକ୍ଷରୁ ବର୍ତ୍ତମାନ ଯୋଉ ସୂଚନା ମିଳିଛି ଯେ ଗତ ବେଶ କିଛି ଦିନ ଧରି ଯେତେବେଳେ ଆମେ କହିପାରିବା ଆରବ ସାଗରରେ ବଳ ଗୋଟାଇ ଚାଲିଛି ବାତ୍ୟା ବିପର୍ଯ୍ୟୟ ଏବଂ ଆସନ୍ତାକାଲି ଯେତେବେଳେ ଏହା ଆମେ କହିବା ସ୍ଥଳଭାଗ ଛୁଇଁବ, ସେତେବେଳେ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ବାତ୍ୟା ହେଇ ଏହା ଆମେ କହିପାରିବା ଯେ ଯୋଉ ଗୁଜରାଟ ସୌରାଷ୍ଟ୍ରର କଚ୍ଛ ଉପକୂଳ ନିକଟରେ ଅତିକ୍ରମ କରିବ ଏବଂ ଜଖାଉ ବନ୍ଦର, ଆମେ ଯୋଉ କହୁଛେ ଜଖାଉ ବନ୍ଦର ନିକଟରେ ଏହା ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିବ ଏବଂ ସ୍ଥଳଭାଗ ଅତିକ୍ରମ କରିବା ସମୟରେ ପ୍ରାୟ 125ରୁ 135 କିଲୋମିଟର ବେଗରେ ପବନ ବହିବ ଏବଂ ଝୁମ୍ ପବନ ଯାହାକୁ କୁହାଯାଏ, ଗଷ୍ଟି ୱିଣ୍ଡ ମଧ୍ୟ ଆମେ କୁହାଯାଉଛେ, ଝଟକା ପବନ ବୋଲି କୁହାଯାଏ, ତାହା ପ୍ରାୟ 150 କିଲୋମିଟର ବେଗରେ ରହିବ ବୋଲି ଯାହା ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆମେ କହିପାରିବା ଯେ ଗୁଜରାଟ ଉପକୂଳକୁ ପ୍ରାୟ 25 ବର୍ଷ ପରେ ଏକ ବାତ୍ୟା ମାଡ଼ ହେବା ପାଇଁ ଯାଉଛି, ତ ନିଶ୍ଚିତ ପକ୍ଷେ କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ ମନରେ ମଧ୍ୟ ଭୟ ରହିଛି ଯେ କିଭଳି ରହିବ ବାତ୍ୟା। କିନ୍ତୁ ବାତ୍ୟା ଆମେ କହିପାରିବା ବର୍ତ୍ତମାନ ଧୀରେ ଧୀରେ ଗୁଜରାଟ ଉପକୂଳ ମୁହାଁ ହେଉଥିବା ବେଳେ ବର୍ତ୍ତମାନ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଯାଉଛି ଏବଂ ଆସନ୍ତାକାଲି ଯେଉଁ ଆକଳନ କରିଥିଲା ପୂର୍ବରୁ ଆଇଏମଡି ଯେ ଏହା ପ୍ରଥମେ ସକାଳେ ଛୁଇଁବ, ତାପରେ କୁହାଯାଉଥିଲା ଯେ ମଧ୍ୟାହ୍ନ ସମୟରେ ଏହା ଉପକୂଳ ଅତିକ୍ରମ କରିବ, କିନ୍ତୁ ବର୍ତ୍ତମାନ ଯେଉଁ ବେଗରେ ଏହା ଗତି କରୁଛି ଜଣାଯାଉଛି ଆସନ୍ତାକାଲି ସନ୍ଧ୍ୟା ସମୟରେ ଏହା ଗୁଜରାଟ ଠାରେ ଉପକୂଳକୁ ଅତିକ୍ରମ କରିବ ଏବଂ ସେଠାରେ ବ୍ୟାପକ କ୍ଷୟକ୍ଷତି କରିବାର ମଧ୍ୟ ସମ୍ଭାବନା ରହୁଛି। କାରଣ ପବନର ବେଗ ଯଦି ଆମେ କହିବା ପ୍ରାୟ 125ରୁ 135 ଏବଂ ଗଷ୍ଟିସ୍ ବା ଝଟକା ପବନ ଆମେ କହିପାରିବା 150 କିଲୋମିଟର ରହୁଛି। ତେବେ ବର୍ଷାର ପରିମାଣ ମଧ୍ୟ ଆମେ ଯଦି ଦେଖିବା ପ୍ରାୟ